ବରଗଡ଼ ଜିଲ୍ଲାର ଅତାବିରାଠାରେ ଆଜି ଅତାବିରା ଅଗ୍ରସେନ ଭବନଠାରେ କଂଗ୍ରେସ ପକ୍ଷରୁ ଚାଷୀଙ୍କୁ ନେଇ ଏକ ଆଲୋଚନା କରାଯାଇଥିଲା। ଆଲୋଚନାରେ ଅତାବିରା ଅଞ୍ଚଳର ଚାଷୀ ଏହି ସମାବେଶରେ ଯୋଗଦେଇ ଚାଷ ଓ ଚାଷୀର ସମସ୍ୟାକୁ ନେଇ ବିଶଦ ଆଲୋଚନା ହୋଇଥିଲା। ସରକାରଙ୍କ ବିଭିନ୍ନ ନୀତିକୁ ନେଇ ଚାଷୀ ଅସନ୍ତୋଷ ପ୍ରକଟ କରିଥିଲେ। ସରକାରଙ୍କ ପ୍ରତିନିଧି ଚାଷୀଙ୍କୁ ଗୋଟିଏ ପ୍ରତିଶ୍ରୁତି ଦେଉଥିବା ବେଳେ ସରକାରଙ୍କ ଅଧୀନରେ କାମ କରୁଥିବା ପ୍ରଶାସନ ଅନ୍ୟ କାର୍ଯ୍ୟ କରୁଛି। ସରକାର ଓ ପ୍ରଶାସନର ଏହି ତାରତମ୍ୟ ନୀତିକୁ ନେଇ ଚାଷୀ ଭାବୁଛନ୍ତି ଯେ ସରକାର ଚାଷୀର କଷ୍ଟ ଉପାର୍ଜିତ ଧାନ ନ କିଣିବା ନୀତି ଆପଣେଇଛନ୍ତି।
ସାର୍, ଆପଣ ଟିକେ ପରିଚୟ ଦେଲେ।
ବି ପାପର ଚୌଧୁରୀ, ନୂଆ ଫେରପଲ୍ଲୀ, ଦୁର୍ଭଗ ମାର୍କେଟର ଚାଷୀ।
ସାର୍, କିଛି ଦିନ ଆଗରୁ ଆପଣ ମାନେ ଭୁବନେଶ୍ୱର ଯାଇଥିଲେ। ଭୁବନେଶ୍ୱରରେ କେଉଁ କେଉଁ ନେତାମାନଙ୍କୁ ଆପଣ ଭେଟ ପଡ଼ିଲେ ସେଠି?
ଆମର ବବି ଦାସ ଆଜ୍ଞା କି ଯାଇଥିଲୁ, ଆମର କମିଶନର ଯାଦବ କି ଯାଇଥିଲୁ, ଆଗ୍ରିକଲଚର ଅଫିସ ମାରାଣ୍ଡି ଆଜ୍ଞା କି ଯାଇଥିଲୁ, ସୂର୍ଯ୍ୟ ମ୍ୟାଡ଼ାମ ଥିଲା। ଏବେ ଯାଇଥିଲୁ ଯେ ଆଗ ଯେମିତି ହେବ ଏମିତି ତୁମର ହେଇଯିବ, ପରିଚୟ ପତ୍ର ଯେନ୍ ଅଛି ସବୁ ପଞ୍ଜୀକରଣ ଆଗ ଯେମିତି ଅଛି ଏମିତି ହେଇଯିବ, କିଛି ଚିନ୍ତା ନାଇଁ କର ବୋଲିକରି ୟାଦବଟା କୁହାହେଇଛି। ଯେନ୍ଟା did ଯେନ୍ ବିକା କିନା ବିକା ଜମି ନାଇଁ ଅଛି, ସେଟା did ଉପରେ ଆମେ ଏନକ୍ୱାରି ଚିଠି କରେଇ ନେଉଛୁ ଅଧା ଘଣ୍ଟା ଭିତରେ କଲେକ୍ଟର କି। ତୁମର ଅତାବିରାରେ କିଛି ଚିନ୍ତା ନାଇଁ କରବ, ହେଇଯିବା, ତୁମେ ସବୁ ସୁରୁଖୁରୁରେ ହେଇଯିବା ବୋଲିକରି ଆମକୁ କହିକିରି ପଠେଇ ଦେଇଛୁ। ଅଧା ଘଣ୍ଟା ଭିତରେ ଚିଠି କରି ଛାଡ଼ିଛ। ସେଟା ପ୍ରକୃତରେ ଆସିଲା ଦିନ ଡିଡ୍ରୁ ନେଉଛ, ତଥାପି ବି ଆର୍ ମାନେ ନାନା ପ୍ରକୃତି କରୁଛ। ଇହାଜିନି ଯେ ଲିଫ୍ଟ ପଏଣ୍ଟର 10 ଏକର ଯାହାର ଚାଷ କରିଛି, ସେ ଏନକ୍ୱାରି କରିଛି, ତଥାପି 2.5 ଏକର ମୁଁ ଦେବି ବୋଲିକରି କହୁଛି। ଏରସେସ୍ ତ କହୁଛି ଏନ୍ତା କିଛି ଘଟଣା ନାହିଁ ବୋଲିକରି ସେ ବି କହୁଛି। ଇ ଆର୍ ତ କହୁଛି ଅଥବା ଆର୍ 2.5 ଏକର ଖାଲି ମୁଁ ପଠାମି ବୋଲଛି। ସେ ତ ଦେଖିଲା 10 ଏକର ଜମିଟା ଏନକ୍ୱାରି କରି କରି ଦେଖିଲା। ହେନ୍ତା ନାଇଁ, ଆଗ ଗରିବର କେନ୍ତା ହେଇଛେ ପଞ୍ଜୀକରଣ ଏନ୍ତା ସବୁ ହଉ ବୋଲିକରି ଆମେ ଚାହୁଁଛୁ। କାରି ଜମିନ ଏନକ୍ୱାରି ହଉ, କିଛି ଚିନ୍ତା ନାହିଁ। ସବୁ ଜମିନ ଏନକ୍ୱାରି କରି କରି ସେମାନେ ଏନକ୍ୱାରି କରି କରି ଜାରି ଆମର ପଡ଼ିଆ ପଛି ନାଇଁନ, ସବୁ ଡବଲ କ୍ରପ୍ ହଉଛି, ରବି ଚାଷ ହେଇଛି, ଏନକ୍ୱାରି କଲେ ବି ଆମର କିଛି ଚିନ୍ତା ନାହିଁ। ସବୁ ଏନକ୍ୱାରି କରୁନ ଆମର ପରିଚୟ ପତ୍ର ପଞ୍ଜୀକରଣ ମାତ୍ର ପୁରା ସବୁ ଜମିନ ହଉ, କେମିତି ଆଠ ପତ୍ର ଏଇଟା କୋଠାଇ ଏଟା କିଛି ଚିନ୍ତା ନାହିଁ। ଆଉ ଯାହାର ନାହିଁ ବୋଲେ ସେଟା କଟିଗଲା ବୋଲି କିଛି ଚିନ୍ତା ନାହିଁ। ଯାହାର ଚାଷ ହେଇଛି ସେ ଏନକ୍ୱାରି କରିଛ, ସବୁ ପଞ୍ଜୀକରଣ ପୁରା ଶତକଡ଼ା ହଉ ଆମେ ଚାହୁଁଛୁ। আর ଗୋଟେ କଥା, ଗଲା ଡାମାରେ 12 ମାସ ହେଇଗଲାନ, ପଇସା ଯେନ୍ 8 ଲକ୍ଷ ପଇସା ରହିଗଲା, ଆଜ ତକ ମିଳିନି। ସେ ପଇସାଟା ଏନ୍ତା ହିଁ ରହିଗଲା। ସେ ପଇସାଟା ତୁରନ୍ତ ମିଳିଯାଉ ବୋଲିକରି ଆମେ କହୁଛୁ। ଆଠଟା ଚାଷୀ 12 ମାସ ହେଇଗଲା, ଗଲା ରବିର ସେ ରବିର ପଇସା ରହିଗଲା ନା, ସେ ରବିର ପଇସା ତୁରନ୍ତ ଏଇଟା ଏନକ୍ୱାରି କରି କରି ପଠେଇ ଦେଉ ବୋଲିକରି କହୁଛୁ।
ଆପଣ ତ ଭୁବନେଶ୍ୱର ଯାଇଥିଲେ, ଆପଣ ନାଁ ଧରିଲେ ଏବେ ବବି ଦାସ ବୋଲି। ବବି ଦାସ ଜଣକ କିଏ?
ସେ ଆମର ଗୋଟେ ବିଜେଡି ମୁଖ୍ୟ କାର୍ଯ୍ୟକର୍ତ୍ତା।
ସେ କଣ କହିଲେ?
ସେଟା ହେବ ଆଗ କହିଲା ନା ଯେ ବହୁତ ଘୋଟାଲା ହଉଛି, ଧାନ ଚାଷର ଘୋଟାଲା ହେଇନାହିଁ। ଆଜ୍ଞା, ଯେ ଘୋଟାଲା ହଉଛି ହଉଛି, ସେ ଘୋଟାଲାଟା ନାଇଁ ହଉଛି, ଆମେ କିଛି ଚିନ୍ତା ନାହିଁ। ଆମକୁ ଯେ ଚାଷୀ ଆମେ ପୁରା ରହୁଛୁ, ଆମକୁ କାହିଁ ପରେଶାନ କରୁଛ ତୁମେ? ଆମେ ଯେ ସତ
ଆପଣ ଟିକେ ପରିଚୟ ଦେଲେ।
ନିହାର ରଞ୍ଜନ ମହାନନ୍ଦ, ପୂର୍ବତନ ବିଧାୟକ ଅତାବିରା।
ସାର୍, ଆଜି ଚାଷ ଓ ଚାଷୀଙ୍କ ସମସ୍ୟାକୁ ନେଇ ଗୋଟେ ଆଲୋଚନା ଚାଲିଥିଲା। କେଉଁ ସମସ୍ୟାକୁ ନେଇକି ଆଲୋଚନା?
ଦେଖୁନ୍, ଯେନ୍ ହିସାବରେ ସରକାର ପ୍ରତ୍ୟେକ ଋତୁରେ ଗୋଟେ ଗୋଟେ ନୂଆ ନିୟମ ବାହାର କରି କରି ଚାଷୀଙ୍କୁ ହଇରାଣ କରବାର ଯେନ୍ ପ୍ରୟାସ ଚଲେଇଛନ୍, ଏଥର ବି ରେଜିଷ୍ଟ୍ରେସନର ନାଁରେ ଆମର ଚାଷୀ ଭାଇମାନଙ୍କୁ ସେମାନେ ଠକବାର ପ୍ରୟାସ କରୁଛନ୍। ଆମେ ଆଶଙ୍କା କଲୁ ଯେ ଯେନ୍ ହିସାବରେ ରେଜିଷ୍ଟ୍ରେସନର କଡ଼ାକଡ଼ି ନିୟମ କରିଛନ୍ ସେମାନେ ଯେନ୍ ହିସାବରେ କଡ଼ାକଡ଼ି ନିୟମ କରିଛନ୍, ପ୍ରକୃତରେ ଚାଷୀ ରେଜିଷ୍ଟ୍ରେସନ ନାଇଁ କରିପାରବାର୍। ଆଉ ଚିଠି ଯେନ୍ ଦେଇଛନ୍, ଆମର ଯିଏ କମିଶନର ଅଛନ୍, ସରକାର ତରଫରୁ ଗୋଟେ ଚିଠି କଲେ ଯେ ସବୁ ଚାଷୀଙ୍କର ପଞ୍ଜୀକୃତ କର, ଭେରିଫାଏ କରିକରି, ଆଉ ଯେନ୍ଥିରେ ତ୍ରୁଟି ଥିବା ସେଟାକେ ତାର ଉପରେ କ୍ରିମିନାଲ ଆକ୍ସନ ହେବା ବୋଲିକରି, ତାର ନାଁରେ କେସ୍ ହେବା ବୋଲିକରି ସେ ଗୋଟେ ଚିଠି କଲେ। ଯେନ୍ଥିର୍ ଲାଗି କି ଆପଣ ଆର୍ଆଇ ମାନଙ୍କର ପାଖକେ ଯଦି ଯିବେ, ଆର୍ଆଇ ମାନେ କହୁଛନ୍ ଆମର ନିକେ ଚିଠି ନା ଆସି, ଆମେ ନାଇଁ କରିପାରୁ। ଡିଆରସିଏସ୍ କହୁଛି ଆମେ ଚିଠି ଦେଇ ଦେଇଛୁ। ଏନ୍ତା କରି କରି ଏମାନେ ଯେତ୍କି ପାରୁଛନ୍ ଚାଷୀମାନଙ୍କର ପଞ୍ଜୀକୃତକେ ଲେଟ୍ କରିକି ଦଉଛନ୍, ଯଦ୍ୱାରା ସବୁ ଚାଷୀ ଆଜି ଆପଣ ଏখানে ଦେଖିଥିବେ, ଅତାବିରା ବ୍ଲକର ବିଭିନ୍ନ ଚାଷୀ ନେତାମାନେ ଆସିକି ଆଜି ଏখানে ସାମିଲ ହେଇଛନ୍ ଆମର ସାଙ୍ଗେ। ତ ସମସ୍ତଙ୍କର ଆଶଙ୍କା ଅଛି ଯେ ଆଗାମୀ ଦିନରେ ସବୁ ଚାଷୀଙ୍କର କାର୍ଡ ପଞ୍ଜୀକୃତ ନାଇଁ ହେଇପାରେ, ଯେନ୍ଥିର୍ ଲାଗି ଆମେ ଆଗାମୀ କାଲି ତହସିଲଦାର ପାଖକେ ଯାଇକରି ଡିଆରସିଏସ୍ ଅଫିସରୁ ଡିଆରସିଏସ୍କୁ ଡାକୁ, ଆପଣଙ୍କର ସପ୍ଲାଇ ଡିପାର୍ଟମେଣ୍ଟରୁ ସିଏସ୍ଓଙ୍କୁ ଡାକିକରି ମିଳିତ ହିସାବରେ ସେ ଜାଗାରେ ଚାଷୀର କାର୍ଡର ସମସ୍ୟାର ସମାଧାନ କରମୁ, ଯେନ୍ଟା ଆଜି ଏখানে ନିଷ୍ପତ୍ତି ହେଇଛି। ଏମାନଙ୍କର ଠକବାର ପ୍ରୟାସ ଜାରି ରହିଛି। ବିଭିନ୍ନ ସମୟରେ ଠକି ଆସିଛନ୍। ଗଲା ସିଜନର ବି ପଇସା ଆଠଟା ଚାଷୀ ଏତ୍କି ଦିନ ତକ ନାଇଁ ପାଇ ପାରବାର। ତ ସରକାର ନା ଚାଷୀକେ ପଇସା ଠିକ ସେ ଦେଇ ପାରୁଛେ, ନା କାର୍ଡ ଠିକ ସେ ଯୋଗେଇ ପାରୁଛେ। ଏବେ ଟୋକନ ଠିକ ସେ ନାଇଁ ଯୋଗେଇ ପାରିତେ, ଟୋକନ ଲ୍ୟାପ୍ସ କରେଇ ଦଉଛେ। ଏବେ କାର୍ଡର ନାଁରେ ଶୋଷଣ। ତ ବାରମ୍ବାର ଚାଷୀକେ ଶୋଷଣ କରୁଥିବା ସରକାରକେ ଆମେ ଚେତେଇ ଦେବାର୍କେ ଚାହୁଁଛୁ, ଯଦି ଏଇ ପ୍ରକାର ମନୋବୃତ୍ତି ରହୁଛେ ତ ନିଶ୍ଚିତ ରୂପରେ ଆଗାମୀ ଦିନରେ ଚାଷୀ ରାଜରାସ୍ତାକେ ଉଠିବ, ଆନ୍ଦୋଳନ କଥା ଗ୍ରହଣ କରିବ।
ଯାହାଦ୍ୱାରା ସରକାର ଓ ପ୍ରଶାସନ ମଧ୍ୟରେ ସମନ୍ୱୟ ରହୁନାହିଁ। ଅତାବିରାରୁ ଦୀପକ ବ୍ରହ୍ମଭଟ୍ଟଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ଓଭରବ୍ରିଜ ସ୍ଲାବକୁ ପିଟିଲା କାର। ଘଟଣା ଘଟିଛି ଟାଙ୍ଗୀ ଥାନା 16 ନମ୍ବର ଜାତୀୟ ରାଜପଥ ଚଣ୍ଡେଶ୍ୱର ଓଭରବ୍ରିଜ ଉପରେ। ସୂଚନା ଅନୁସାରେ OD 02 AK 1160 number ବିଶିଷ୍ଟ ମାରୁତି ସୁଇଫ୍ଟ ଡିଜାୟାର ଭୁବନେଶ୍ୱର ବ୍ରହ୍ମପୁର ଅଭିମୁଖେ ଯାଉଥିବା ବେଳେ ଓଭରବ୍ରିଜ ଉପରେ ଥିବା ସ୍ଲାବକୁ ପିଟିଥିଲା। ଫଳରେ ଡ୍ରାଇଭର ଜଣକ ଗୁରୁତର ହୋଇଥିଲେ। ଘଟଣାସ୍ଥଳରେ ଟାଙ୍ଗୀ ଅଗ୍ନିଶମ ବିଭାଗ ପହଞ୍ଚି ଟାଙ୍ଗୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ଗାଡ଼ିଟି ଏତେ ଜୋରରେ ସ୍ଲାବକୁ ଧକ୍କା ଦେଇଥିଲା ଯେ ଗାଡ଼ିଟି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଥିଲା। ଫଳରେ ଏକ ସ୍ଲାବ ଓଭରବ୍ରିଜ ଉପରକୁ ତଳକୁ ଖସି ପଡ଼ିଥିଲା। ଭାଗ୍ୟବଶତଃ ତଳେ କୌଣସି ଜନସାଧାରଣ ଯାଉନଥିବା ଦେଖାଦେଇଛି। ଯଦି କାହା ଉପରେ ଏହି ସ୍ଲାବ ପଡ଼ିଯାଇଥାନ୍ତା, ତାହେଲେ ବଡ଼ ବିପଦର ସମ୍ମୁଖୀନ ହୋଇଥାନ୍ତା ବୋଲି ଜନସାଧାରଣମାନେ ମତ ପ୍ରକାଶ କରିଥିଲେ। ଏନେଇ ଘଟଣାସ୍ଥଳରେ ଟାଙ୍ଗୀ ପୋଲିସ ପହଞ୍ଚି ଗାଡ଼ିଟିକୁ ଜବତ କରି ତଦନ୍ତ ଚଳାଇଛି। ଗଙ୍ଗାଧରପୁର ସୂର୍ଯ୍ୟକାନ୍ତ ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ମହାମାରୀ କରୋନାର ଦ୍ୱିତୀୟ ଲେହେରକୁ ନେଇ ପୁଣି ମଣିଷକୁ କୋକୁଆ ଭୟ ମାଡ଼ି ଆସିଥିବା ବେଳେ ରାଜ୍ୟ ତଥା ଜିଲ୍ଲା ପ୍ରଶାସନମାନଙ୍କୁ ସତର୍କ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏହି ପରିପ୍ରେକ୍ଷୀରେ କନ୍ଧମାଳ ଜିଲ୍ଲାପାଳ ଡକ୍ଟର ବୃନ୍ଦା ଡିଙ୍କ ନେତୃତ୍ୱରେ ଜିଲ୍ଲାରେ କାର୍ଯ୍ୟରତ ସମସ୍ତ ବିଡିଓ, ତହସିଲଦାର, ମେଡିକାଲ ଅଫିସର, ସିଡିପିଓ ଏପରି ସମସ୍ତ ଆଗଧାଡ଼ିର ଅଧିକାରୀମାନଙ୍କ ସହିତ ବାରମ୍ବାର ଭିଡିଓ କନଫରେନ୍ସ ମାଧ୍ୟମରେ ସମୀକ୍ଷା କରାଯାଇଛି। ସେହିପରି ସୋମବାର କୋଭିଡ ହସ୍ପିଟାଲକୁ ଯାଇ ଇନ୍ସପେକ୍ସନ ମଧ୍ୟ କରିଛନ୍ତି। ଗତ 10 ତାରିଖରୁ ଜିଲ୍ଲାର 14ଟି ଅଞ୍ଚଳକୁ ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇ ବିଭିନ୍ନ ସମୟରେ ମାସ୍କ ଯାଞ୍ଚ ସହିତ ଦୂରତା ବଜାୟ ରଖିବାକୁ ଜନସାଧାରଣଙ୍କୁ ଅନୁରୋଧ କରାଯାଉଛି। ଏପଟେ ସାରା ଦେଶରେ କୋଭିଡ ଟିକାକରଣ ଚାଲୁ ରହିଥିବା ବେଳେ କିଛି ଦିନ ପୂର୍ବେ ଜିଲ୍ଲାକୁ ମାତ୍ର 4000 ଟିକା ଡୋଜ୍ ଆସିଥିବାରୁ ତାହା ଗୋଟିଏ ଦିନରେ ହିଁ 3306 ଡୋଜ୍ ଶେଷ ହୋଇ ପୂର୍ବରୁ କିଛି ଡୋଜ୍ ମିଶାଇ କମ୍ ସଂଖ୍ୟକ ଟିକା ମହଜୁଦ କରିଥିବାରୁ ମଙ୍ଗଳବାର ଠାରୁ ଫୁଲବାଣୀ ସହର ସମେତ 6 ଗୋଟି କେନ୍ଦ୍ରରେ ଟିକାକରଣ ବନ୍ଦ ରହିଥିବା ନେଇ ଜିଲ୍ଲା ମୁଖ୍ୟ ସ୍ୱାସ୍ଥ୍ୟ କେନ୍ଦ୍ର ତରଫରୁ ସୂଚନା ଦିଆଯାଇଛି। କନ୍ଧମାଳର ବିରୂପାକ୍ଷ ନାୟକଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ବରଗଡ଼ ଜିଲ୍ଲାରେ ଉଗ୍ର ନେଇ ସାରିଥିବା ବେଳେ ପ୍ରତିଦିନ ସଂକ୍ରମଣ ବଢ଼ିବା ସହ ଜନଜୀବନକୁ ଅସ୍ତବ୍ୟସ୍ତ କରିଦେଉଛି, ଯାହା ଯୋଗୁଁ ପନିପରିବା ଚାଷ ଉପରେ ପ୍ରଭାବ ପଡ଼ିଛି। ସେଥିପାଇଁ ଚାଷୀ ମଧ୍ୟ ନିଜର ରୋଜଗାର ହରାଇ ବସିଛି। କ୍ରମାଗତ ମରୁଡ଼ି କବଳିତ ସୋହେଲା ଅଞ୍ଚଳ ଉପଖଣ୍ଡର ଚାଷୀଙ୍କ ଅବସ୍ଥା ଦିନକୁ ଦିନ ସାଂଘାତିକ ରୂପ ନେଇଛି। ବର୍ଷା ଦିନେ ବର୍ଷା ନ ହେବା, ଶୀତ ଦିନେ ଶୀତ ନ ହେବା ଓ ଖରାଦିନେ ପ୍ରଚୁର ପରିମାଣରେ ଖରା ତାରତମ୍ୟ ଲାଗି ରହିବା ଭଳି ସମସ୍ୟା ଦେଖାଦେଉଛି। ଏହି ସମସ୍ତ ପରିସ୍ଥିତିକୁ ସାମ୍ନା କରି ଚାଷୀ 44% ଖରା ଦିନରେ ଗଭୀର ନଳକୂପ, ଜୋରଧୁଡ଼ା ନାଲିଆ କିମ୍ବା ଟେଣ୍ଡାପାଟି ସାହାଯ୍ୟରେ ପାଣି ସଂଗ୍ରହ କରି ପନିପରିବା ଚାଷ କରି ଦୁଇ ପଇସା ରୋଜଗାର କରିବା ଆଶାରେ ବାଇଗଣ, ପାତାଳ ଘଣ୍ଟା ଭେଣ୍ଡି, ଜଳସେମି, କୁନ୍ଦୁରି, ପୋଟଳ, ବନ୍ଧାକୋବି, କଞ୍ଚା ମିର୍ଚା, ୱେଲ୍ ପିଆଜ, କଲରା, କାକେର, ଭାଜି ଶାଗ, କୋବି ଶାଗ ସାଙ୍ଗେ ଧନିଆ ପତର ଆଉ ଲାଲ ମିର୍ଚା ଚାଷ ଆଦି କରୁଥିଲା। କରୋନାର ଦ୍ୱିତୀୟ ଲହରୀ ଚାଷୀଙ୍କ ଦୁର୍ଦ୍ଦଶା ଦୁଇ ଗୁଣା ବଢ଼ାଇ ଦେଇଛି। ତେବେ କ୍ରମାଗତ ମରୁଡ଼ି ମାଡ଼ ସାଙ୍ଗକୁ ପନିପରିବା ମୂଲ୍ୟହୀନ ବିକ୍ରି ଚାଷୀଙ୍କୁ ସମ୍ପୂର୍ଣ୍ଣ ଭାବରେ ହତାଶ କରି ପକାଇଛି। ସେପଟେ କରୋନାର ପ୍ରଥମ ଲହରୀରେ କିଛି ଚାଷ ଧାନ ମଣ୍ଡିରେ ବିକ୍ରି ନ କରିପାରି ଯେମିତି ଅଭାବୀ ବିକ୍ରିର ଶିକାର ହୋଇଥିଲେ, ଏବେ ପନିପରିବା ଚାଷରେ ଚାଷୀମାନେ ଅଭାବୀ ବିକ୍ରିର ଶିକାର ହେଉଛନ୍ତି।
ତୁମର ନାଁ?
ରଘୁ।
କେନ୍ ଗାଁ?
କାଣା କାଣା ଚାଷ କରୁଛ ଏଇଟା?
ଏଇ ପନିପରିବା, ଶାଗ, ଡାଲ, ପୋଟଲ ଏସବୁ ଯୋଗେଇଛୁ।
କାଁ କାଁ ଶାଗ ଯୋଗେଇଛ?
ଏଇଟା ରାଜଖୋଡ଼ା ଶାଗ, କୋବି ଜଗେଇଥିଲୁ, ନି ହେଲା ବିକ୍ରି, ଛେନ୍ ଦେଲୁ।
କେଜି କେତେ ଟଙ୍କା ଥିଲା ଇ କୋବି ଏଥର?
ଆମର ବେଲକେ ନି ହେଲା ରେଟ୍ ଯେ ଛାଣି ନେଲୁ ହୋ। ଏଇଟା ବି ଜଗା ହେଇଥିଲା ସବୁ।
ଫିର୍ ବି କେତେ ଟଙ୍କା ଥିଲା କୋବି?
କୋବି ଥିଲା ଓ ସିଜନ୍କେ 50-60 ଥିଲା।
ଇହାଦେ କେତେ ଅଛି?
ଇହାଦେ ନେଇ ଚଲବାର୍। ନାଇଁ ଚଲବାର୍ ତ ଛାଡ଼ି ନେଲୁ।
ମାପି ଦେଲେ ଲୋକ୍ ନେଇ ନେବାର୍?
ହଁ।
ଗାଏ ଖୁଆଇଦେଲ କେଁ?
ହଁ, ଏଇଟା ଗାଏ ଖୁଆଇଦେଲୁ, ଏଇଟା ଗୋଟେ କୁଡ଼ି ନେଲୁ, ହେଟା ପଡ଼ିଛି ତା।
ଖାଲି ଇଠାନେ ତମେ ଶାଗ ଡାଲ ଚାଷ କରସ ନା ଆଉ କାଁ କାଣାଟା ଚାଷ କରସ?
ନାଇଁ। ନାଇଁ, କିଛି ଆଉ କିଛି ନାଇଁ, ଏଇଟା ନ।
ମାନେ ସରକାରୀ ସହାୟତା ଲାଗି ଚାଷ ଲାଗି କାଁ କାଣାଟା ପେସ କେଁ?
ନି ପାଇବାର୍। ନି ପାଇବାର୍।
ତମେ ଯେନ୍ ସ୍ଥାନୀୟ ଯେନ୍ ସରପଞ୍ଚ ଫରପଞ୍ଚ ଅଛନ୍, ସବୁକୁ ସବୁ କାକା କହିଲନ କି ନି ବୋଲଛେଁ?
ନି କହେବାର୍ ତେ। ଏନ୍ତା ଆମେ କରୁଛୁ। ଏଇଟା ବଢ଼ାନ ବଛର ହେଲାନ ଏଇଟା ଆବାଦି ଜୋର, ଏଇଟା ଜୋର ଯୋଉଥିଲା ନାଲା, ସରକାରୀ ନାଲା। ହଁ।
ବେଲେ ଏଠାନେ ଘୁରେନ୍ ଘୁର୍ନା ଦେଇକରି।
ହଁ, ଦେଇକିରି ଏଇଟା କରୁଛୁ। ମୋର 20, 30, 40 ବରଷ ହେଲା।
ହଁ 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 ତମର ପିଲା ଛୁଆ ଯେ?
ପିଲା ଛୁଆ ତିନିଟା।
ସମସ୍ତେ ବିହା କରନ୍ ହେଲେନ କି?
ହଁ, ସବୁକୁ ବିହା ବର୍ପଣ କରିକରି ବାବୁ ଗୋଟେ ଆଉ ନନୀ ଯୋଡ଼େ। ନନୀମାନଙ୍କୁ ବଟେଇ ନେଲୁ ଆଉ ବାବୁ ଗୋଟେ ଅଛି, ତାର୍ ଲାଗି ବି ଆଣିଲୁନ, ତାର୍ ବି ପିଲା ଛୁଆ ଯୋଡ଼ି ହେଲେନ।
ତମେ ଏଇଟା ଚାଷବାସ କରିକିରି?
ହଁ, ବଢ଼ିଆ ଲୋକ ଆମେ।
ଧନ୍ୟବାଦ। ହଁ ବାବା, ତମର ନାଁ କାଣା?
ଦେବାରଚନ୍ଦ ପଟେଲ।
କେନ୍ ଗାଁ?
12 13।
ବେଲେ ଏଇଟା କାଣା କରୁଛ ଖରାରେ ଏତେ?
ଏଇଟା ଶାଗ ତୁଲୁଛେଁ।
କେତେ ଜଗେଇଛ ଶାଗ ଏଇଟା?
ଏଇଟା ପରଦୁ ଜଗେଇଛେଁ ଗୋଟେ।
ଏଇଟା ଶାଗ ନେଇକିରି କେନ୍କେ ବିକସ ଏଇଟା?
ଗାଁ ଗହଲି ବିକସୁଁ, ହାଟକେ ନେସୁଁ।
କେଜି କେତେ ଲେଖା?
କେଜି 20।
କେଜି ତେ ବିକସ କି କାଁ କାଁ ତେ ବିକସ?
ହାତେ ବି ବିକି ଦେସୁଁ ଗାଁ ଗହଲି।
ଧାନର ଚାଉଳ।
ହଁ।
ତମେ କି କିଏ ଅଛ?
ଆମେ ବୁଢ଼ା ବୁଢ଼ୀ ଦୁଇଟା।
ଆଉ ତମର ଛୁଆ ପିଲା ଯେ?
ଛୁଆ ପିଲା ଦୁଇଟା।
ସେମାନେ କେନୁ ଅଛନ୍?
ଏନ ଅଛନ୍।
ସବୁ ଠାନେ ରହୁଛ?
ନାଇଁ, ଅଲଗଟା ଅଲଗଟା ଅଛୁ।
ତମେ ବୁଢ଼ା ବୁଢ଼ୀ?
ବୁଢ଼ା ବୁଢ଼ୀ ଅଲଗଟା ଅଛୁ।
ବେଲେ କେନ୍ତା କରି ଚଲସ?
ଏଇ ଶାଗ ଡାଲ ବିକି କରି ହୋ।
ଆର୍ ସରକାର ନୁ ଯେ ଚଉଲ ଘର ଘୁରା କାଣା ପେସ କି ନି?
ହଁ, ଚଉଲ ଦେସି ହୋ, ଟଙ୍କା ବି ଦେସି ସେ ଭତ୍ତା।
ଆଉ ବାକିଟା ଏଇଟା ଶାଗ ସୁଗା?
ଶାଗ ସୁଗା କରିକି ବିକି କରି ଚଉଲ ଚୁଲା ଧାନ ଧୁନା ଆନିକରି ଖାସୁଁ।
ଖାଲି ଶାଗ ବୁନସ କି ଆଉ ବି କାଁ କାଁ?
ନାଇଁ, ଶାଗ ବୁନସୁଁ।
ଏ 12 ମାସି ତମର ଶାଗ ହେସି?
ହଁ, ଅଷାଢ଼ ଭାଜି ବି ହ।
ଇ ଯେନ୍ ଚାଷ କରୁଛ ଖରା ମାସେ, ପେନ୍ଟା କେନୁ ଆନୁଛ ଏଇଟା?
ବୋରିଂ।
ଖାଲି ବୋରିଂର ପେନ୍?
ହଁ।
ଧନ୍ୟବାଦ।
ସୋହେଲା ବ୍ଲକ ଅଞ୍ଚଳର ଗାଁମାନଙ୍କରେ ବାଇଗଣ, ପାତାଳ ଘଣ୍ଟା, କଞ୍ଚା ମିର୍ଚା, ଲେସୁନ, ୱେଲ, ପିଆଜ ଓ ଶାଗ ଆଦି ଚାଷରେ ଗାଈ ବଳଦ ଛେଲ ମେଲଛା ଚରାଇ ଦେବା ସହ ଯାହା କିଛି ବଞ୍ଚିଥିଲା ବିଲରୁ ସଂଗ୍ରହ କରି ଘରକୁ ଆଣିଥିଲା ବିକ୍ରି କରିବା ପାଇଁ। କିନ୍ତୁ କେହି ନ କିଣିବାରୁ ରାସ୍ତାରେ ଫୋପାଡ଼ି ଦେଉଛି। ଅଭାବୀ ବିକ୍ରି ଯୋଗୁଁ ଚାଷୀ ଆଉ ବିଲକୁ ଯିବା ପାଇଁ ଇଚ୍ଛା କରୁନାହିଁ। ଚାଷୀ ବିଲରୁ ପନିପରିବା ବଜାରକୁ ବିକ୍ରି କରିବା ପାଇଁ ନେଲେ ବିକ୍ରି ତ ଦୂରର କଥା, ମଜୁରିଆମାନଙ୍କର ମଜୁରୀ ପଇସା ମଧ୍ୟ ବାହାରୁ ନାହିଁ। ପ୍ରାୟ 15 ଦିନ ହେବ ପାତାଳ ଘଣ୍ଟା କିଲୋ ଟଙ୍କା 1 ଟଙ୍କା, ସେହିପରି କଞ୍ଚାମିର୍ଚ ଗଦା ପ୍ରତି 2 ଟଙ୍କା 50 ପଇସା ରହି ଥିବାବେଳେ ବାଇଗଣ ବସ୍ତା 10 ଟଙ୍କା ରହିଥିଲା। ଲୋକଙ୍କୁ ମାଗଣାରେ ଦେଲେ ବି ଲୋକେ ପଚାରୁନାହାନ୍ତି। ଅନ୍ୟ ବର୍ଷ ଘୋଟାଲା ବେପାରୀମାନେ ସିଧାସଳଖ ଚାଷୀଙ୍କ ବିଲକୁ ପନିପରିବା ନେବା ପାଇଁ କମ୍ ମୂଲ୍ୟ ହେଲେ ମଧ୍ୟ ସଂଗ୍ରହ କରି କଟକ, ଭୁବନେଶ୍ୱର, ରାୟପୁର ଆଦି ଅଞ୍ଚଳକୁ ପଠାଉଥିଲେ। ଏ ବର୍ଷ କରୋନା ପାଇଁ ଘୋଟାଲା ବେପାରୀମାନଙ୍କର ମଧ୍ୟ ଦେଖା ନାହିଁ। ପନିପରିବା ରଖିବା ପାଇଁ କୌଣସି ପ୍ରକାର ଶୀତଳ ଭଣ୍ଡାରର ବ୍ୟବସ୍ଥା ନଥିବାରୁ ଚାଷୀମାନେ ଆଉ ବିଲକୁ ନ ଯାଇ ଗାଈ ଗୋରୁ ଛେଲ ମେଲଛା ଚରାଇ ଦେଉଛନ୍ତି। ତେବେ ପନିପରିବା ଦରଦାମ ମୂଲ୍ୟହୀନ ହୋଇଯାଇଥିବାରୁ ଚାଷୀ ଚିନ୍ତାରେ ପଡ଼ିଯାଇଛି। ସୋହେଲାରୁ ସୁନୀଲ ଭୁଏଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଆସି ଥାନା ଅନ୍ତର୍ଗତ ଜଗନ୍ନାଥପଲ୍ଲୀ ଗ୍ରାମର ନାଦୀତଟ ବରଗଛଠାରେ ଅଜଣା ବ୍ୟକ୍ତିଙ୍କ ମୃତଦେହ ଠାବ। ମୃତ୍ୟୁ ବ୍ୟକ୍ତିଙ୍କ ଶରୀରର ଅଧା ଅଂଶ ସମ୍ପୂର୍ଣ୍ଣ ନଷ୍ଟ। ବ୍ୟକ୍ତିଙ୍କ ମୃତ୍ୟୁ ଶରୀର 7ରୁ 8 ଦିନ ହୋଇଥିବା ଅନୁମାନ। ଘଟଣାସ୍ଥଳରେ ଆସିକା ପୋଲିସର ତଦନ୍ତ ଜାରି। ଆସିକାରୁ ପ୍ରଶାନ୍ତ କୁମାର ମୁନିଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଗଞ୍ଜାମ ଓକିଲ ସଂଘ ତରଫରୁ ସୋମବାର ଏକ ବିଦାୟକାଳୀନ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଛି। ଜିଲ୍ଲା ଦୌରା ଜଜ୍ ରାମଶଙ୍କର ହୋତା ଏବଂ ଏଡିଜି 3 ନିରଞ୍ଜନ ଜେନାଙ୍କୁ ଏଠାରେ ବିଦାୟକାଳୀନ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଥିଲା। ସୂଚନା ଅନୁସାରେ ଜିଲ୍ଲା ଜଜ୍ ରାମଶଙ୍କରଙ୍କ କଟକ ରେଜିଷ୍ଟ୍ରାର ଭାବେ ବଦଳି ହୋଇଥିବା ବେଳେ ଏଡିଜି 3 ନିରଞ୍ଜନ ଜେନା ପୁରୀ ଜିଲ୍ଲା ଫ୍ୟାମିଲି କୋର୍ଟର ଜଜ୍ ଭାବେ ବଦଳି ହୋଇଛନ୍ତି। ସେହିଭଳି ଉକ୍ତ କାର୍ଯ୍ୟକ୍ରମରେ ଡକ୍ଟରେଟ୍ ଉପାଧି ପାଇଥିବା ତିନି ଜଣ ଆଇନଜୀବୀ ପଞ୍ଚାନନ ସାବତ, ଦିଲୀପ ବେହେରା ଓ ଧର୍ମେନ୍ଦ୍ର ବେହେରାଙ୍କୁ ସଂଘ ତରଫରୁ ମଧ୍ୟ ଏଠାରେ ଜିଲ୍ଲା ଦୌରାଜଜଙ୍କ ଦ୍ୱାରା ସମ୍ବର୍ଦ୍ଧନା କରାଯାଇଥିଲା। ଜିଲ୍ଲା ଦୌରାଜଜ୍ ଭାବେ ଶଶିକାନ୍ତ ମିଶ୍ର ଯୋଗଦେବେ ବୋଲି ଓକିଲ ସଂଘ ସମ୍ପାଦକ ପ୍ରଦୀପ କୁମାର ବେହେରା କହିଛନ୍ତି। ଅନୁଷ୍ଠିତ କାର୍ଯ୍ୟକ୍ରମରେ ଓକିଲ ସଂଘର ସଭାପତି ଜନାର୍ଦ୍ଦନ ସୁବୁଦ୍ଧି, ଉପସଭାପତି ବି ଭାଗୀରଥୀ ରାଓଙ୍କ ସହ ସମ୍ପାଦକ ସୁଧୀର ପାତ୍ର ସମେତ ଓକିଲ ସଂଘର ବହୁ ଆଇନଜୀବୀ ଉପସ୍ଥିତ ରହିଥିଲେ। ରଙ୍ଗେଇଲୁଣ୍ଡା ବ୍ଲକରୁ ଧର୍ମେନ୍ଦ୍ର ରାଉଳଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।